ସରକାର ହାୟ। ଟିପିଏନ୍ଓଡିଏଲ HR କେବଳ ଅଛି, ହାୟ।
ଯେଉଁ ଟିପିଏନ୍ଓଡିଏଲ୍ ଶ୍ରମିକ ଏବଂ କର୍ମଚାରୀ ଏକତା ମଞ୍ଚ ତରଫରୁ ମୁଁ ଆପଣଙ୍କର ଆଜି ମଞ୍ଚ ପରିଚାଳନା କରିବା ଦାୟିତ୍ୱ ମୋ ପାଖରେ ଅଛି। ତେଣୁ ଆଉ 7ଟି ସଂଘ, 6ଟି ନୁହେଁ, 7ଟି ସଂଘ ଏଥିରେ ଆମେ ସବୁ ମିଶ୍ରିତ ଅଛି। ଏଥିରେ ଆପଣଙ୍କର ମୁଖ୍ୟ ଆପଣଙ୍କର ରହୁଛି ଯେଉଁଟା ଆମର ଆଜି ଦୀର୍ଘ 15 ବର୍ଷ 20 ବର୍ଷ ଧରି ଯେଉଁ ଅସ୍ଥାୟୀ ଆପଣଙ୍କର ITI ଏବଂ ନନ୍ ITI ପିଲା କାମ କରୁଛନ୍ତି, ତାଙ୍କର ଆଜି 6 ମାସ ହେଲା ସେ ଇଣ୍ଟରଭ୍ୟୁ କରିକି ରେଜଲ୍ଟ ବାହାର କରୁନାହିଁ, ଝୁଲେଇକି ରଖିଛି। ସେମାନଙ୍କୁ ତାଙ୍କୁ ସ୍ଥାୟୀ କରିବାର ପ୍ରଶ୍ନ ଉଠୁନାହିଁ। ତେଣୁ ତାଙ୍କୁ ତୁରନ୍ତ ସ୍ଥାୟୀ କରିବା ଦାବିରେ ଆଜି ଆମେ ଏଠି ଏକତ୍ରିତ ହେଇଛେ। ଦ୍ୱିତୀୟ ଦାବି ରହୁଛି ଆପଣଙ୍କର ଏକାଥରେ ଇଏ ବର୍ତ୍ତମାନ ଟିପିଏନ୍ଓଡିଏଲ୍ ଆସିଲା ମାତ୍ର 2 ବର୍ଷ, ଇଏ ଟୋଟାଲି ଆପଣ 5ଟା ଜିଲ୍ଲାରେ ସମୂହ ବଦଳି ଏକାଥରେ ଆରମ୍ଭ କରିଛି ଯେ ସବୁ ପୁରୁଣା ଷ୍ଟାଫ୍ ଯେତିକି ଅଛନ୍ତି ନେସ୍କମରେ ସମସ୍ତଙ୍କୁ ବିଭିନ୍ନ ଆଡ଼କୁ ସେ ସବୁ ଟ୍ରାନ୍ସଫର କରିଛି, ଯେଉଁଟାକି ବର୍ତ୍ତମାନ କାଳବୈଶାଖୀ ସମୟରେ ସାରା ଓଡ଼ିଶାରେ ଅଘୋଷିତ ବିଦ୍ୟୁତ କାଟ ହେଲା ବେଳକୁ ପୁରୁଣା ଲାଇନମ୍ୟାନ୍ ମାନେ ଗୋଟେ ଜାଗାରେ ରହିକି ସେମାନେ ମଧ୍ୟ ଜାଣିପାରୁନାହାନ୍ତି କେତେବେଳେ କେତେବେଳେ ତାଙ୍କର ଫଲ୍ଟ ହେଇଯାଉଛି। କିନ୍ତୁ ଇଏ ଜାଣି ଶୁଣିକି କିଭଳି ଭାବରେ ଆମର ପୁରୁଣା କର୍ମଚାରୀ ହଇରାଣ ହରକତରେ ପଡ଼ିବେ, ସେଇ ପାଇଁ ବିଭିନ୍ନ ଜାଗାରୁ 30 କିଲୋମିଟର, 40 କିଲୋମିଟର, 50 କିଲୋମିଟର, 100 କିଲୋମିଟର ଦୂରକୁ ବି ସବୁ ଷ୍ଟାଫ୍ ଚେଞ୍ଜ କରିଛି, ଯେ ଯେଉଁପାଇଁ କି ଲୋକ ବି ହଇରାଣ ହେବେ, ତା ସହିତ କଞ୍ଜୁମାର ବି ହଇରାଣ ହେବେ। କାହିଁକିନା ଯେଉଁଠି ଗୋଟେ ନୂଆ ଲୋକଟି ଯିବ, ସେ ତାର ସେଠି ଆପଣ ଟେକ୍ନିକାଲ ବିଷୟରେ ଜାଣୁ ଜାଣୁ 15 ଦିନ 20 ଦିନ ଚାଲିଯିବ। ଏଇ ପାଇଁକି ସେଠି ମଧ୍ୟ ଜନ ଅସନ୍ତୋଷ ଆରମ୍ଭ ହେବ। ତେଣୁ ଆମେ ମଧ୍ୟ ଅଘୋଷିତ ବିଦ୍ୟୁତ କାଟ ବିରୁଦ୍ଧରେ ମଧ୍ୟ ଆଜିର ଇଏ ସ୍ଲୋଗାନ ରହିଛି। ସ୍ଲୋଗାନ ରହିଛି ଆମର ଯେଉଁ ଯେହେତୁ ଅଘୋଷିତ ବିଦ୍ୟୁତ କାଟ ହେଲା ବେଳକୁ ଆମର ଯେଉଁ ଫିଲ୍ଡରେ ଯେଉଁ ଲାଇନମ୍ୟାନ୍ ଭାଇମାନେ ଅଛନ୍ତି, ଯେଉଁ ହେଲ୍ପର ଭାଇମାନେ ଅଛନ୍ତି, ସେମାନେ ସେଇଠି ଆପଣଙ୍କ କଞ୍ଜୁମାର ଆକ୍ରୋଶ ଶିକାର ହେଉଛି, କାରଣ ସେମାନେ ଲାଇନ୍ ଦେଇପାରୁନାହାନ୍ତି। ସେମାନେ କହୁଛନ୍ତି ଆମକୁ ଲାଇନ୍ ଦିଅ, ତୁମେ ଆମ ପାଖରେ ଅଛ, ତେଣୁ ଆମେ ଏଠି ଜାଣିନାହିଁ କିଏ କମ୍ପାନୀ କିଏ, ଯେହେତୁ ତୁମେ ଆମର କଞ୍ଜୁମାର ସହିତ ଆମ ହାତରେ ଅଛ, ଆମକୁ ଲାଇନ୍ ଦିଅ। ଏମାନେ ଦେଖିଲା ବେଳକୁ ଲାଇନ୍ କେଉଁଠି ଗ୍ରିଡ୍ ନାହିଁ, କେଉଁଠି ଷ୍ଟ୍ରକ୍ଚର ଚାଲିଗଲାଣି। ତେଣୁ ସେମାନେ ଏଠି ଗାଁରେ ଯେଉଁ ସାଥୀମାନଙ୍କ ହାତରେ, ଯେଉଁ କଞ୍ଜୁମାରମାନଙ୍କ ହାତରେ ରହୁଛନ୍ତି, ସେମାନେ ଏଠି ଲାଇନ୍ କି ରହୁଛନ୍ତି? ଲାଇନ୍ଟା ସିନା ଆପଣଙ୍କର ଷ୍ଟ୍ରକ୍ଚରକୁ ବା ଆପଣ ସବଷ୍ଟେସନକୁ ଆସିଲେ ସେ ଦେବେ। ତେଣୁ ସେଠି ସେମାନେ ବହୁତ ଜାଗାରେ ଶିକାର ହେଉଛନ୍ତି। ଆପଣ ଜାଣିଥିବେ କେଉଁଠି କିଏ ମାଡ଼ ଗାଳି ଖାଉଛି, କେଉଁଠି ବାନ୍ଧି ଦେଲେନି, କ'ଣ କଥା। ତେଣୁ ଆମ କର୍ମଚାରୀ ବର୍ତ୍ତମାନ ଅସୁରକ୍ଷିତ। ବର୍ତ୍ତମାନ ସାଉଥ ଇଣ୍ଡିଆନ୍ ନୁହେଁ, ସେ ବେଙ୍ଗଲୀ ଲୋକ, ବଙ୍ଗାଳୀ ଲୋକ ଧରିକି ସେ ଆସିଲା ପରେ ଯେଉଁ ସିଷ୍ଟମ ଡେଭଲପମେଣ୍ଟ, କ'ଣ ସିଷ୍ଟମ ଡେଭଲପମେଣ୍ଟ, ସିଏ ଆସି ଏଠି କହିଥିଲେ ଆମେ ଆପଣଙ୍କର ରଖିବୁ ନାହିଁ, ଲୋକଙ୍କର ଏକଦମ ଆଉ 24 ଘଣ୍ଟିଆ ଲାଇନ୍ ଦେବା। ଆପଣମାନେ ଜାଣୁଥିବେ ବର୍ତ୍ତମାନ ଆପଣ ବନ୍ଧୁକୁ ମୁଁ କ'ଣ କହିବି, ସାରା ଓଡ଼ିଶାରେ କିଭଳି ଭାବରେ ବିଦ୍ୟୁତ କାଟ ଚାଲିଛି। 24 ଘଣ୍ଟା ତ 24 ଘଣ୍ଟା, ଇଏ ଯଦି ଆପଣ 18 ଘଣ୍ଟା ବି ଲାଇନ୍ ଦେଇପାରୁନାହାନ୍ତି, 12 ଘଣ୍ଟା ବି ଲାଇନ୍ ଦେଇପାରୁନାହାନ୍ତି, ଗୋଟେ କେଉଁଠି କାଳବୈଶାଖୀ ହେଇଗଲା ତାହେଲେ ଆପଣଙ୍କର ଜାଣନ୍ତୁ ରୁରାଲ ଏରିଆରେ 2 ଦିନ 3 ଦିନ ଲାଇନ୍ ନାହିଁ, ବହୁତ ଜାଗାରେ ଏଠି ଅସୁବିଧା ହେଉଛି। ବାବୁ ଏଠି ବସିଛନ୍ତି, ସିଏ ତ ଏଠି ଆପଣଙ୍କର ପ୍ରତ୍ୟେକ ରୁମ୍ରେ ଗୋଟେ ଗୋଟେ ଏସି ଲଗେଇକି ବସିଲେ ଏଠି ସେମାନଙ୍କର ଯେଉଁ କମ୍ପାନୀ ଅଫିସରେ ତାଙ୍କର ତ ଆଉ ଅସୁବିଧା କିଛି ହେଉନାହିଁ। ତେଣୁ ସେମାନେ ଏଇ ଯେଉଁ ଯେ କଞ୍ଜୁମାର, ଏଇ ଯେଉଁ ଯେ କର୍ମଚାରୀ ଯେଉଁ ଅସୁବିଧା ହେଉଛି, ସେଟାକୁ ସେ ଭ୍ରୂକ୍ଷେପ ନ କରି ଏଇ କାଳବୈଶାଖୀ ସମୟରେ ସେମାନେ ଜନ ଆନ୍ଦୋଳନକୁ ଆହୁରି ଉତ୍ତେଜିତ କରିବା ପାଇଁ ଗୋଟେ କର୍ମଚାରୀକୁ ଗୋଟେ ବିଭିନ୍ନ ଜାଗାରେ ସବୁ ପୁରା ଏକାଥରେ, କୌଣସି ବିଭାଗରେ ନାହିଁ ଯେ ଏକାଥରେ ସମୂହ ବଦଳି, ଏଠି କାହାକୁ ଗୋଟେ କେହି ନାହିଁ। ତେଣୁ ୟା ବିରୁଦ୍ଧରେ କରାହେଇଛି। ତା ଛଡ଼ା ଆମର ଯେଉଁ ମିଟର ଲଗାଉଛନ୍ତି, ଆପଣ କୌଣସି କଞ୍ଜୁମାରକୁ ଗୋଟେ ଆପଣଙ୍କର ମିଟରର ଗୋଟେ ଆପଣଙ୍କର ଯେଉଁ ଟେଷ୍ଟିଂ ଥାଏ ଆଗରୁ ଯେଉଁ ଗୋଟେ ରିପୋର୍ଟ, ତା ନାହିଁ। ଭଲ ମିଟର ଅଛି ଗଲେ ଜୋରଜବରଦସ୍ତି ମିଟରକୁ ଚେଞ୍ଜ, ଆଉ ବିଲ୍ ଯେଉଁ ଦିଆହେଉଛି ତ୍ରୁଟିପୂର୍ଣ୍ଣ ବିଲ୍, ଯେଉଁଟାକି କଞ୍ଜୁମର ଆପଣ ଯାଇ ଗୋଡ଼ ଘୁରି ଯାଉଛି, ଯଦି ଭୁଲ ହେଇଗଲା ତାହେଲେ ତାକୁ ସଂଶୋଧନ ନାହିଁ। ସେଇମାନେ ମଧ୍ୟ ଆମେ ଯେତେବେଳେ ବିଲ୍ କଲେକ୍ସନ୍ କରତେ ଯାଉଛେ, ଯିଏ ବିଲ୍ ଆଦାୟ କରି ଆମର ଛୋଟ କର୍ମଚାରୀ ଅଛି ତାକୁ ଧର, ତାକୁ ମାର, ତୁମେ ପଇସା ନେଇଥିଲ, ହେଇ ମାଇନସ୍ ହେଲାନି, ହେଇ ବିଲ୍ ଭୁଲ ହେଲା। ତେଣୁ ସବୁଥିର ମାର ମାର ଭଣ୍ଡାରୀକୁ ମାର ବୋଲି ଆମର ତଳ କର୍ମଚାରୀମାନେ ଆମର ଆପଣଙ୍କର ସବୁ ନିଷ୍ପେଷିତ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆମର ଆପଣମାନେ ଜାଣିଥିବେ ଆମର ସରକାରୀ ଚାକିରି ଗୋଟେ 8 ଘଣ୍ଟା ଡ୍ୟୁଟି ଅଛି। ଏଠି ଆପଣଙ୍କର ବର୍ତ୍ତମାନ ରୁରାଲରେ ଆମର କୌଣସି 8 ଘଣ୍ଟିଆ ଡ୍ୟୁଟି ନାହିଁ। ସେଠି ଆପଣଙ୍କର 15 ଘଣ୍ଟା 16 ଘଣ୍ଟା ଯେତେ ପର୍ଯ୍ୟନ୍ତ ଲାଇନ୍ ଚାଲିଗଲା ବା ଆପଣ ଟ୍ରିପ୍ ହେଇଗଲା, ଇଏ ଲାଇନ୍ ନ ନେଇକି ଆମେ କଞ୍ଜୁମାର ବି ଛାଡ଼ୁନାହାନ୍ତି, କୌଣସି ଓଟି ଫୋଟି ଏକ ପଇସା ଦେବାର ନାହିଁ। ଆମେ କହିଲେ ଓଟି ନଦେବେ, 8 ଘଣ୍ଟିଆ ଡ୍ୟୁଟିକୁ ଆପଣ ପ୍ରଚଳନ କରାନ୍ତୁ। ତେଣୁ ଏଇଭଳିଆ ବାବଦରେ ଆମର ଆଜି।